ତ ସାଙ୍ଗମାନେ, ଆଜି ଜାଗର ସ୍ପେଶାଲ ସବୁ ବର୍ଷ ଭଳିଆ 9 ଫୁଟରୁ 9 ଫୁଟ ନୀଳକଣ୍ଠେଶ୍ୱର ମନ୍ଦିରରୁ ପ୍ରସାଦ ଆସିଛି। ଅରୁଆ, ଡାଲମା, ଖଟା। ଏଇଟା ଖଲିଟା ଦେଖନ୍ତୁ, ପୁରା ବୋବାଲ ଖଲିଟା ହେଇଛି। ଦିନ ଯାକ ଆଜି ଉପାସ, ରାଇ ରାଇ ହେଇକି ପୁରା ନା ଚୋବେଇ ଦେବା ସବୁ, ଗିଳି ଦେବା ସବୁ। ଆଉ ଲିଲି ସେଠି କାକୁଡ଼ି କାଟୁଛି। କାକୁଡ଼ିଟା ମିଶେଇକି ପାଗଟା କରିକି ଖାଇବା ଆଉ ପ୍ରସାଦ ସେବନ। ଆଉ ରହିଲା ଆମର ସରୁ ଅରୁଆ, ରହିଲା ଖଟା, ଏଇଟା ରହିଲା ବାଡ଼ିଆ ଡାଲମା। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ବୁଢ଼ାପଡ଼ା ସୋମନାଥର ଡାଲମା ମନ୍ଦିରର। ଦେଇ ହେରିକା ଯାଇଥିଲେ, ଦେଇ ନନା ହେରିକା ତ ଦୀପ ଜାଳିବାକୁ ବୁଢ଼ାପଡ଼ା ସୋମନାଥ ମନ୍ଦିର, ସେଇ ଡାଲମା। ଆଉ ଟିକେ ହାଲକା ବହଳା ଅଛି। ଏଇ ଏପଟେ ରହିଲା 9 ଫୁଟ ଡାଲମା, 9 ଫୁଟ ମନ୍ଦିର ଡାଲମା ପୁରା ବହଳିଆ, ଦେଖୁଛନ୍ତି ତ।